ଥରେ ଚିନ୍ତା କରନ୍ତୁ, ଆପଣ ନିଦରୁ ଉଠିବେ ଆଉ ଦେଖିବେ କି ପୁରା ଘର ବର୍ଷା ପାଣି ଭିତରେ ବୁଡ଼ି ରହିଛି, ନିଜେ ଜଳବନ୍ଦୀ ହୋଇ ରହିଛନ୍ତି। ଠିକ୍ ସେମିତି କିଛି ପରିସ୍ଥିତି ଏବେ ଦେଶର ବିଭିନ୍ନ ରାଜ୍ୟରେ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି। ଦେଶର 24ଟି ଜିଲ୍ଲାରେ ଚାଲିଛି ବନ୍ୟା ବିଭୀଷିକା।
ଉତ୍ତର ଭାରତରେ ଜଳପ୍ରଳୟ, ପାହାଡ଼ି ରାଜ୍ୟରେ ବର୍ଷାର ତାଣ୍ଡବ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଦେଶର ଅଧିକାଂଶ ସ୍ଥାନରେ ଚାଲିଛି ବର୍ଷା ବିତ୍ପାତ। କିଛି ଦିନର ଲଗାଣ ବର୍ଷା ଏବେ ଆଣିଛି ବଡ଼ ସମସ୍ୟା। ଗାଁ ଗଣ୍ଡା, ଘରଦ୍ୱାର ସବୁକିଛି ବର୍ଷା ପାଣି ଘେରରେ। ନଦୀମାନଙ୍କର ଭୟଙ୍କର ରୂପ ଜଳପ୍ରଳୟ ଆଣିଛି। ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବନ୍ୟା ପାଣି ଗାଁ ଭିତରେ ପଶୁଛି। ଜଳବନ୍ଦୀ ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ତ କେଉଁଠି ଉଦ୍ଧାରକାରୀ ଦଳ ପହଞ୍ଚି ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରୁଛି। ରାଜସ୍ଥାନର କୋଟପୁଟି, ଲୋହାରୁ, ସୌଦଲପୁର, ଝୁନଝୁନ, ବିରାଟନଗର, ରାଜଗୁରୁ, ଅଜମେର ବର୍ଷା ଯୋଗୁଁ ସବୁଠି ଅଧିକ ପ୍ରଭାବିତ ହୋଇଛି।
भरा हुआ है तो सब जगह जाके सिविल डिफेंस की टीम के साथ में हम देख रहे हैं। एक जगह पे 4 लोग कुछ फंसे हुए थे तो उनको बाहर टीम द्वारा निकाल लिया गया है। हाँ, वो सुरक्षित है बिल्कुल। अन्य जगह भी जैसे यहाँ की भी सूचना मिली थी तो यहाँ पे भी आए थे, यहाँ भी निकाल लिए 4 लोग थे, उनको भी।
କାଳ ସାଜିଲା ମୂଷଳଧାରା ବର୍ଷା, ଭାସୁଛି ଘର, ଧନଜୀବନ ପ୍ରଭାବିତ। ପ୍ରବଳ ବର୍ଷାରୁ ପଶ୍ଚିମବଙ୍ଗରେ ବେହାଲ ସ୍ଥିତି ଉପୁଜିଛି। ଲଗାଣ ବର୍ଷା କାରଣରୁ ରାଜ୍ୟର ଅଧିକାଂଶ ଜିଲ୍ଲା ଜଳମଗ୍ନ ହୋଇପଡ଼ିଛି। ସବୁଆଡ଼େ ମାଡ଼ି ଚାଲିଛି ବର୍ଷା ପାଣି। ଏହି ଦୃଶ୍ୟ ହେଉଛି ହୁଗୁଳି ଜିଲ୍ଲାର। ବର୍ଷା ପାଣିର ପ୍ରଖର ସ୍ରୋତ ଗାଁ ଭିତରେ ଫସିବା ଯୋଗୁଁ ବଡ଼ କୋଠାରେ ରହୁଥିବା ଲୋକମାନେ ବି ଏଠାରେ ଫସି ଯାଇଛନ୍ତି। ଉଦ୍ଧାରକାରୀ ଦଳ ଏଠାରେ ପହଞ୍ଚି ହେଲିକପ୍ଟର ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରିଛନ୍ତି। ମଧ୍ୟପ୍ରଦେଶରେ ଚାଲିଛି ପ୍ରବଳ ବର୍ଷା ମାଡ଼। ପାର୍ବତୀ ନଦୀ ସମେତ ରାଜ୍ୟର ଅଧିକାଂଶ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଜଳପ୍ରଳୟ ଦେଖିବାକୁ ମିଳିଛି। କେଉଁଠି ନଦୀର ପାଣି ଗାଁ ସହର ମୁହାଁ ହେଉଛି ତ ପୁଣି କେଉଁଠି ଜଳପ୍ରଳୟର ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଗ୍ୱାଲିୟର, ମନ୍ଦସୌର, ସେହପୁର, ଭିଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଚାଲିଛି। ଆଗାମୀ 2 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରିଛି ଆଇଏମଡି।
बहुत सारा नुकसान है इसमें, सब दुकानों में पानी भर गया है। जो भी इनकी जो व्यवस्था है सभी चौपट है, कोई मतलब नहीं है, कोई इंजीनियर कोई लेवल नहीं है, कोई नहीं है। क्या 50-50 लाख के इंजीनियर लगा रखे हैं इसे। एक आदिवासी भी एक नली का पानी का निकास निकाल सकता है। इनने क्या व्यवस्था बनाई, नलियाँ जो बनाई है, रोड ये क्या बनाया है, इनने कुछ समझ में नहीं आ रहा है इनके।
କରୋନା କାଳ ଭିତରେ ବର୍ଷା ବିତ୍ପାତ ବୋଝ ଉପରେ ନଳିତା ବିଡ଼ା ପରି ଦାଉ ସାଜୁଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ବିହାର, ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ବଡ଼ ସମସ୍ୟା ମୁଣ୍ଡ ଟେକିଥିବା ବେଳେ ଦିଲ୍ଲୀରେ କୃତ୍ରିମ ବନ୍ୟା ଆଣିଛି ବର୍ଷା। ଅନ୍ୟପଟେ ପାହାଡ଼ିଆ ରାଜ୍ୟରେ ଭୂସ୍ଖଳନ କାଳ ସାଜିଛି। କିଛି ରାଜ୍ୟରେ ଅରେଞ୍ଜ ଆଲର୍ଟ ଓ ୟେଲୋ ଆଲର୍ଟ ଜାରି କରିଛନ୍ତି କେନ୍ଦ୍ର ପାଣିପାଗ ବିଭାଗ। Bureau report, Kanak news.